ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ଏକ ଡେଲିସିୟସ୍, ଏକ ୟୁନିକ୍ ରେସିପି, କଢ଼ାଇ ମସଲା ବନେଇବା। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର କଢ଼ାଇ ମସଲା ବନେଇବା ବହୁତ ଏକ ୟୁନିକ୍ ରେସିପି, ଯାହାଦ୍ୱାରା କି ବିଭିନ୍ନ ଯେଉଁ ଖାଦ୍ୟ ରେସିପି ଆମେ ବନାଉଛେ ତାର ଟେକ୍ସଚର୍, ଯେମିତି କଢ଼ାଇ ପନିର, କଢ଼ାଇ ମସରୁମ୍, ଏମିତି ବିଭିନ୍ନ ପ୍ରକାର ଯେଉଁ ଆଇଟମ୍ର ତାର ଟେକ୍ସଚର୍ ବଢ଼େଇବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଢ଼ାଇ ମସଲା। କଢ଼ାଇ ମସଲା ବନାଇବା ପାଇଁ ଦେଖନ୍ତୁ, ମୋର ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରି ନେଇଛି। ଏଠି ଆମେ ଗୋଟେ ବାଉଲର, ଛୋଟ ବାଉଲର ଗୋଟା ଧନିଆ ବା କୋରିଏଣ୍ଡର ସିଡ୍ ନେଇଛେ। ଏଠି ଆମେ 2 ଫୁଲ୍ ସ୍ପୁନ୍ର ଆମେ ଜିରା ନେଇଛେ। ଗୋଟେ ଟେବୁଲ୍ ସ୍ପୁନ୍, 1.5 ଟେବୁଲ୍ ସ୍ପୁନ୍ର ଗୋଲମରିଚ ନେଇଛେ। ଗୋଟେ ଫୁଲ୍ ସ୍ପୁନ୍ର ଆମେ ପାନମଧୁରୀ ନେଇଛେ। ବ୍ଲାକ୍ କାର୍ଡ଼ାମମ୍ ଆମେ ଏଠି 15 ପିସ୍ ନେଇଛେ। 15ରୁ 20 ପିସ୍ ଆମେ ଏଠି ତେଜପତ୍ର ନେଇଛେ। 10 ପିସ୍ ଆମେ ଏଠି ଶୁଖିଲା ଲଙ୍କା, 10ରୁ 15 ପିସ୍ ଆମେ ଗ୍ରୀନ୍ ବା ଗୁଜୁରାତି ନେଇଛେ ଏଠି ଏବଂ 5ରୁ 10 ପିସ୍ ଆମେ ଏଠି ଗୋଟା ଡାଲଚିନି ନେଇଛେ। ସମ୍ପୂର୍ଣ୍ଣ ଗରମ ମସଲା ବା ସମ୍ପୂର୍ଣ୍ଣ ଏଠି ଇନଗ୍ରିଡ଼ିଏଣ୍ଟସ୍ ଆମେ ରେଡ଼ି କରି ନେଇଛେ। ଏବେ ଆମେ ତାକୁ ନନଷ୍ଟିକ୍ରେ ହାଲକା ଗରମ କରି ନେବା। ଗୋଟା ଧନିଆକୁ ଆପଣ ଧୀରେ ହାଲକା ସ୍ଲୋ ଫାୟାରରେ ଆପଣ ହାଲକା ହାଲକା ଗରମ କରିବେ। ବେଶୀ ସମୟ ତାକୁ ଟସ୍ କରିବେ ନାହିଁ ବା ତାକୁ ଗରମ କରିବେ ନାହିଁ, ଯାହାଦ୍ୱାରା କି ତାର ଫ୍ଲେଭର ପୋଡ଼ିଯିବ, ଭଲ ଲାଗିବ ନାହିଁ। ହାଲକା ହାଲକା ଆପଣ ତାକୁ ଗରମ କରିନେବେ। ଧନିଆ ପରେ ଏବେ ଆମେ ଗୋଟା ଜିରାକୁ ଏବେ ହାଲକା ଗରମ କରି ନେବା। ଏବେ ତାକୁ ସବୁ ଗୋଟେ ବାଉଲକୁ ଆମେ କାଢ଼ି ନେଉଛେ। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଦେଖନ୍ତୁ, ଡାଲଚିନିକୁ ହାଲକା ବା ଗରମ କରିନେବା। ଡାଲଚିନି ସାଙ୍ଗରେ ଆପଣ ଏଠି ଶୁଖିଲା ଲଙ୍କା, ତେଜପତ୍ରକୁ ନେଇପାରିବେ। ହାଲକା ହାଲକା ଆପଣ ଗରମ କରିନେବେ, ବେଶୀ ତାକୁ ଗରମ କରିବେ ନାହିଁ, ଯାହାଦ୍ୱାରା କି ତାର ବାସ୍ନା ପୋଡ଼ିଯିବ ଆଉ ଭଲ ଲାଗିବ ନାହିଁ ମସଲାଟି। କଢ଼ାଇ ମସଲାଟି ଆପଣ ନର୍ମାଲି କଢ଼ାଇ ପନିର, କଢ଼ାଇ ମସରୁମ୍, କଢ଼ାଇ ଭେଜ୍, ବିଭିନ୍ନ ପ୍ରକାର କଢ଼ାଇ ଆଇଟମ୍ରେ ଆପଣ ୟୁଜ୍ କରିପାରିବେ, ଯାହାଦ୍ୱାରା କି ତାର ବହୁତ ହି ୟୁନିକ୍ ଟେକ୍ସଚର୍ ବା ୟୁନିକ୍ ଟେଷ୍ଟ ଆସିବ। ଗରମ ମସଲାକୁ ଆମେ ହାଲକା ଭାଜି ନେଲା ପରେ ଏବେ ଆମେ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା ବା କିଛି ସମୟ ତାକୁ ଥଣ୍ଡା ହେବାକୁ ଦେବା। କିଛି ସମୟ ଆମର ଥଣ୍ଡା ହେଇଗଲା ପରେ ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଢାଳି ନେବା। ଦେଖନ୍ତୁ, ଆପଣ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବେ। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଖଦ ଖଦଡ଼ିଆ ରଖିବେ କଢ଼ାଇ ମସଲା। ଦେଖନ୍ତୁ, ସମ୍ପୂର୍ଣ୍ଣ ପାଉଡ଼ର କରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆଜିର ବହୁତ ଡେଲିସିୟସ୍ ୟୁନିକ୍ ରେସିପି କଢ଼ାଇ ମସଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।